ଆମେ ଆଜି ଆସି ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତ ମହାଦେବପୁର ଗାଁରେ। ମହାଦେବପୁର ଗାଁରେ ଏକ ଛୋଟ ପିଲା ଯିଏକି ମେଧାବୃତ୍ତିରେ ବଡ଼ଚଣା ବ୍ଲକରେ ସଫଳତା ପାଇଛନ୍ତି, ସଫଳତା ହାସଲ କରିଛନ୍ତି। ଆମେ ଆସି ତାଙ୍କ ପରିବାର ସହିତ ପହଞ୍ଚିଥିଲୁ। ଆମ ଗହଣରେ ତାଙ୍କର ଜେଜ ଯିଏ ଅଛନ୍ତି, ଯିଏ ନିଜର ନାତିକି ଆଶୀର୍ବାଦ କରିବା ପାଇଁ ସେ ସବୁବେଳେ ଆଶୀର୍ବାଦ କରନ୍ତି ଏବଂ ଆଶୀର୍ବାଦ କରିଛନ୍ତି। ଆମ ଗହଣରେ ତାଙ୍କ ଜେଜ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ଏ ଯେଉଁ ନାତିର ସଫଳତା ପାଇଁ ସେ କେତେ ଉତ୍ସାହୀ ଅଛନ୍ତି। ସାର୍, ଆପଣଙ୍କ ନାଁ କ'ଣ ସାର୍?
ରତିକାନ୍ତ ଲେଙ୍କା।
ସାର୍, ଆପଣଙ୍କର ନାତି ଏ ଯେଉଁ ସଫଳତା ପାଇଛି, ଏ ଯେଉଁ ମେଧାବୃତ୍ତିରେ ପ୍ରଥମ ସ୍ଥାନ ଅଧିକାର କରିଛି ବଡ଼ଚଣା ବ୍ଲକରେ, ଆପଣ କେତେ ଖୁସି ଅଛନ୍ତି?
ଭଲ ଖୁସି ଅଛି।
ବହୁତ ଖୁସି ଅଛନ୍ତି। କ'ଣ ନାତିକି ଆଶୀର୍ବାଦ କରିବେ?
ଭବିଷ୍ୟତରେ ମଣିଷ ହେବ।
ଆପଣ ଶୁଣୁଥିଲେ, ତାଙ୍କ ଜେଜ କହୁଥିଲେ ଯେ ଯେଉଁ ମୋ ନାତିର ଯେଉଁ ପାଠପଢ଼ା ପାଇଁ ଯେଉଁ ଇଚ୍ଛା ରହିଛି ଏବଂ ଯେଉଁ ଇଚ୍ଛା ଶକ୍ତି ରହିଛି, ଇଚ୍ଛା ଶକ୍ତି ଆଗରେ ସେ ତାଙ୍କୁ ଆଶୀର୍ବାଦ କରିଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ସଦ୍ବୁଦ୍ଧି ଦିଅନ୍ତୁ, ସେ ଆହୁରି ଆଗକୁ ବଢ଼ି ଚାଲନ୍ତୁ। ସାର୍, ଆପଣଙ୍କ ନାଁ?
ନିକୁଞ୍ଜ କୁମାର ଲେଙ୍କା।
ସାର୍, ଆପଣଙ୍କ ପୁଅ ବଡ଼ଚଣା ବ୍ଲକରେ ମେଧାବୃତ୍ତିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆପଣ କେତେ ଉତ୍ସାହୀ ଅଛନ୍ତି?
ବହୁତ ଆନନ୍ଦିତ ଅଛି।
ଆପଣ ଏଇ ଯେଉଁ ପ୍ରଥମ ସ୍ଥାନ ଅଧିକାର କରିଛି ଶିକ୍ଷା ବିଭାଗରେ, ଯାହା ହଉ, ଯେଉଁ ଇଏ ମେଧାବୃତ୍ତିରେ ଯେଉଁ ପ୍ରଥମ ସ୍ଥାନ ଅଧିକାର କରିଛି, ଆପଣ ଭାବୁଛନ୍ତି ପିଲାର କ'ଣ ଭବିଷ୍ୟତ ପାଇଁ କ'ଣ ଚିନ୍ତା କରିଛନ୍ତି?
ଚିନ୍ତା ତ କିଛି କରିନୁ, ତା ଭବିଷ୍ୟତ ସେ ନିଜେ ଚିନ୍ତା କରିବ। ଆମେ ସେଥିରେ ମାନେ ନିମିତ୍ତ ମାତ୍ର। ସେ ବହୁତ ପରିଶ୍ରମ ସେ ନିଜେ କରୁଛି, ଆମେ ତ ଖାଲି ଗାଇଡ଼ ଦେଖାଉଛୁ, ସେ ନିଜକୁ ଚାଲୁଛି। ସେ 12 15 ଘଣ୍ଟା, 15 ଘଣ୍ଟା ପଢ଼ୁଛି ଦିନକୁ। ତାର ସେ ନିଜେ ନିଜସ୍ୱ ଏବଂ ଗୁରୁମା ଗୁରୁଜୀଙ୍କର ପ୍ରେରଣା ଆଉ ତାକୁ ବାପା ମା ଆମେ ସହଯୋଗ କରୁଛୁ ଆଉ।
ଏଇ ଯେଉଁ ଆପଣଙ୍କ ପୁଅ ବର୍ତ୍ତମାନ ଆମ ବଡ଼ଚଣା ବ୍ଲକରେ ମେଧାବୃତ୍ତିରେ ପ୍ରଥମ ସ୍ଥାନ ଅଧିକାର କରିଛି, ଆପଣ କେତେ ଉତ୍ସାହୀ ଅଛନ୍ତି, କେତେ ଖୁସି ଅଛନ୍ତି?
ମୋ ପୁଅର ପରିଶ୍ରମ ଫଳ ପାଇଛି, ମୁଁ ବହୁତ ଖୁସି ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଆଗକୁ ବହୁତ ନାଁ କରୁ, ସଫଳ ହେଉ ସବୁ କାର୍ଯ୍ୟରେ।
ଆପଣ କ'ଣ ଭାବୁଛନ୍ତି ପୁଅର ଭବିଷ୍ୟତ କଥା ପାଇଁ?
ଭବିଷ୍ୟତ ତ ପାଠ ପଢ଼ୁଛି, ତା ଭବିଷ୍ୟତ ସେ ନିଜେ ଦେଖିବ କ'ଣ ପଢ଼ିବ।
କେତେ ସମୟ ଘରେ
10ରୁ 12 ଘଣ୍ଟା ସେ ପଢ଼େ। ଟିଉସନ୍ ଯାଏ 4 ଘଣ୍ଟା। ହଁ, ପ୍ରଭୁ ଜଗନ୍ନାଥ ଯାହା କରିବେ, ସେ ତାର ପରିଶ୍ରମ କରିବ, ଫଳ ଦେଖାଯିବ ଯାହା ଆଶା ହେବ।
ଲେଙ୍କା।
ଏଇ ଯେଉଁ ସଫଳତା ପାଇଛ, ଏ ସଫଳତା ପଛରେ କାହାର ହାତ ରହିଛି?
ମାମା ବାବାଙ୍କର, ଗୁରୁଜୀ ଓ ଗୁରୁମାଙ୍କ।
କେତେ ସମୟ ପାଠ ପଢୁଥିଲ?
10ରୁ 12 ଘଣ୍ଟା।
ଆଗକୁ ଭବିଷ୍ୟତରେ କ'ଣ ପାଠ ପଢ଼ିବା ପାଇଁ ଇଚ୍ଛା ଅଛି ତ? ଭଲ ପାଠ ପଢ଼ିବ ତ?
ହଁ।
ଲକ୍ଷ୍ୟ ରଖିଛ, ବଡ଼ ହେଲେ କ'ଣ ହବ?
ଡାକ୍ତର।
ଡାକ୍ତର ହବ। ଡାକ୍ତର ହେଇ କ'ଣ କରିବ?
ରୋଗୀଙ୍କର ସେବା କରିବି।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।